ମଣିମା, ଏତିକି କରୁଣା କର।
ସେ ଭିନ୍ନକ୍ଷମ ସତ, ହେଲେ ରାତି ପାହିଲେ ଲୋକମାନଙ୍କ ଓଠରେ ଭରି ଦିଅନ୍ତି ଚେନାଏ ଲେଖା ଖୁସି। ତାଙ୍କ ଓଠରୁ ପଦିଏ ପଦିଏ ଗୀତରେ ସତେ ଯେମିତି ଜୀବନ୍ତ ହୋଇଯାଏ ନିର୍ଜୀବ ବସ୍ତୁ। ହଁ ଦର୍ଶକ ବନ୍ଧୁ, ଟିକେ ଭଲ ଭାବରେ ଦେଖନ୍ତୁ ଏ ବ୍ୟକ୍ତି ଜଣଙ୍କୁ। ଏ ହେଉଛନ୍ତି ଜଣେ ଭିନ୍ନକ୍ଷମ। ସେ ଜଣେ ଦୃଷ୍ଟିହୀନ ବ୍ୟକ୍ତି। ଭୋକର ଜ୍ୱଳାକୁ ସହି ବୁଲି ବୁଲି ସେ ଆପଣେଇଛନ୍ତି ଭିକ୍ଷାବୃତ୍ତି। ତାଙ୍କର ଗୀତ ଏତେ ଯେ ମଧୁର, ବାଟରେ ଯିବା ଲୋକ ବି କିଛି ସମୟ ଅଟକି ଯିବ। ଏ ଦୃଷ୍ଟିହୀନ ବ୍ୟକ୍ତି ଜଣକ ହେଉଛନ୍ତି ବାଇଧର ସାହୁ। ଘର ତାଙ୍କର ଭଦ୍ରକ ଜିଲ୍ଲା। ଏଭଳି ଦରିଦ୍ର ଦୃଷ୍ଟିହୀନ ଲୋକଟି ନିଜ ପେଟକୁ ମୁଠେ ଦାନା ଦେବା ପାଇଁ ସତେ ଯେପରି ସେ ଦାନା ଗଣ୍ଡକ ତାଙ୍କ ପାଇଁ ସାତ ସପନ। ବାରଅଳି ଶୁଣ୍ଡିପିଣ୍ଡା ହେବାକୁ ପଡୁଛି ତାଙ୍କୁ। ଦୁଃଖ ବୁଝିବାକୁ କେହି ନାହିଁ। ତେବେ ତାଙ୍କୁ ଦେଖିବାକୁ ମିଳିଥିଲା ଯାଜପୁର ଜିଲ୍ଲା ପଞ୍ଚମ ବଡ଼ଚଣା ଶାଳପଡ଼ା ପଞ୍ଚାୟତର ପାଖ ଏଣ୍ଡରପଦା ଗ୍ରାମ ତାରିଣୀ ମନ୍ଦିର ପ୍ରାଙ୍ଗଣରେ। ଗୀତ ପରିବେଷଣ ମାଧ୍ୟମରେ ନିଜ ଭିକ୍ଷାବୃତ୍ତି ଆପଣେଇଛନ୍ତି ସେ। ଏହି ଭିନ୍ନକ୍ଷମ ବାଇଧରଙ୍କ ମାଉସୀ ଘର ହେଉଛି ବଡ଼ଚଣା ଶାଳପଡ଼ା ଗ୍ରାମରେ। ତେଣୁ ସେ ମାଉସୀ ଘରକୁ ଆସି ନିଜର ସଙ୍ଗୀତ ମାଧ୍ୟମରେ ଭିକ୍ଷାବୃତ୍ତି କରିଛନ୍ତି। ତାଙ୍କ ଗୀତ ଏତେ ଯେ ମଧୁର, ତାହା ବଖାଣିବା ଆମ ପକ୍ଷେ କଷ୍ଟସାଧ୍ୟ ହୋଇପଡ଼ିଛି। ଈଶ୍ୱର ତାଙ୍କୁ ଆଖି ଦେଇନାହାନ୍ତି ସତ, ହେଲେ ଭଲ କଣ୍ଠଟିଏ ଦେଇଛନ୍ତି। ଦେଖୁନାହାନ୍ତି କେମିତି ତାଙ୍କ ଗୀତ ଶୁଣି କୁନି କୁନି ଛୋଟ ପିଲାଗୁଡ଼ିକ ନିଜ ସକ୍ଷମ ଅନୁସାରେ କିଛି ପଇସା ଆଣି ଦେଉଛନ୍ତି। ଖାଲି ଛୋଟ ପିଲା କାହିଁକି, ଜଣେ ଭାଇ ମଧ୍ୟ କିଛି ପଇସା ଦେଉଛନ୍ତି। ତେବେ ଆମ ପ୍ରତିନିଧି ବିଷ୍ଣୁଚରଣ ସାହୁ ସକାଳୁ ସେଇ ବାଟ ଦେଇ ଯାଉଥିବା ସମୟରେ ନଜର ପଡ଼ିଥିଲା ଏହି ଭିନ୍ନକ୍ଷମ ଲୋକଟି ଉପରେ। ଅଟକି ଯାଇଥିଲେ ସେଠାରେ କିଛି ସମୟ ପରେ ତାଙ୍କର ସୁମଧୁର ସଙ୍ଗୀତରେ ସେ ମଧ୍ୟ ପ୍ରଭାବିତ ହୋଇଥିଲେ ଓ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲେ। ତେବେ ଆସନ୍ତୁ ପଚାରି ବୁଝିବା କାହିଁକି ଏତେ ବାଟରୁ ଆସି ସଙ୍ଗୀତ ମାଧ୍ୟମରେ ନିଜର ଭିକ୍ଷାବୃତ୍ତି କରୁଛନ୍ତି ସେ, ଆଉ କେଉଁ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆଉ କ'ଣ ଚାହୁଁଛନ୍ତି ସେଇ ଦୃଷ୍ଟିହୀନ ବ୍ୟକ୍ତି ଜଣକ।
କ'ଣ କରିବୁ ଏ ସବୁ
ଆଉ କ'ଣ ସରକାରୀ ସାହାଯ୍ୟତା କ'ଣ ଲୋଡ଼ୁଛନ୍ତି?
ଘର ଗୋଟେ ଦରକାର।
ହଁ, ଆଉ କ'ଣ ଦରକାର? ଘରଟା ନିହାତି ଆପଣ ଆବଶ୍ୟକ ନା କି?
ବଡ଼ଚଣାରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT।
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।